11 ବର୍ଷରେ ବୋର୍ଡ ପରୀକ୍ଷା, 13 ବର୍ଷରେ ଗ୍ରାଜୁଏଟ୍ ଆଉ 15ରେ ବିଏଲ୍ଏଲ୍ବି। ତନିଷ୍କା ସୁଜିତ ଏବେ ପୁରା ଦେଶରେ ତାଙ୍କୁ ନେଇ ଭାରି ଚର୍ଚ୍ଚା, କାରଣ ଏତେ କମ୍ ବୟସରେ ଏତେ ସବୁ ପାଠ ପଢ଼ିଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବି ତାଙ୍କୁ ପ୍ରଶଂସା କରିଛନ୍ତି। ମାତ୍ର 11 ବର୍ଷରେ ବୋର୍ଡ ପରୀକ୍ଷା ଦେବା ସହିତ 13 ବର୍ଷରେ ଗ୍ରାଜୁଏଟ୍ ହୋଇଛନ୍ତି। ଖାଲି ଗ୍ରାଜୁଏଟ୍ ନୁହେଁ, ବରଂ 15 ବର୍ଷରେ ବିଏଲ୍ଏଲ୍ବି କରି ଚର୍ଚ୍ଚାରେ ତନିଷ୍କା ସୁଜିତ। ମଧ୍ୟପ୍ରଦେଶ ଭୋପାଳର ସୁନା ଝିଅ ତନିଷ୍କା। ଏମିତିକି ତାକୁ ପ୍ରଶଂସା କରି ମୋଦି ଇନ୍ଦୋରର ସାଂସଦ ଶଙ୍କର ଲାଲବାନୀଙ୍କୁ କହିଲେ, ତନିଷ୍କା ଇନ୍ଦୋରର ଗର୍ବ, ତେଣୁ ତାଙ୍କର ଧ୍ୟାନ ରଖନ୍ତୁ, ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। ମାତ୍ର 11 ବର୍ଷରେ ଦଶମ ବୋର୍ଡ ପରୀକ୍ଷା ଦେବା ପରେ 12 ବର୍ଷରେ ଏକାଥରକେ ଦ୍ୱାଦଶ ପାସ୍ କଲେ। ଏହାପରେ ମାତ୍ର 15 ବର୍ଷ ବୟସରେ ମନସ୍ତତ୍ତ୍ୱ ବିଜ୍ଞାନ ବିଷୟରେ ଗ୍ରାଜୁଏସନ ଶେଷ କରି ଦେଶରେ ଏବେ ସେ ଭାରି ଚର୍ଚ୍ଚାରେ। ତନିଷ୍କାଙ୍କ ବାପା ପିଲାଙ୍କୁ ଟ୍ୟୁସନ କରୁଥିଲେ। ଖାସ କରି ନବମ ଦଶମ ପିଲାଙ୍କୁ ସେ ପାଠ ପଢ଼ାନ୍ତି। ତନିଷ୍କା ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ବାପା ପଢ଼ାଉଥିବା ପିଲାଙ୍କ ପାଠ ଉପରେ ତାଙ୍କର କିନ୍ତୁ ବେଶ ରୁଚି ଥିଲା। ତେଣୁ ରାଜ୍ୟପାଳଙ୍କ ଅନୁମତି ପାଇବା ପରେ ମାତ୍ର 11 ବର୍ଷରେ ସେ ବୋର୍ଡ ପରୀକ୍ଷା ଦେଲେ। ପରେ 12 ବର୍ଷରେ ଦ୍ୱାଦଶ ପରୀକ୍ଷା ବି ଦେଲେ। ଶେଷରେ ମାତ୍ର 15 ବର୍ଷ ବୟସରେ ସେ ଗ୍ରାଜୁଏସନ ପାସ୍ କଲେ। ତେଣୁ ତାଙ୍କୁ ଏଥିଲାଗି ଅନେକ ସମ୍ମାନ ବି ମିଳିଛି। ତନିଷ୍କାଙ୍କର ଏ ଯାତ୍ରା ସହଜ ନଥିଲା। ଯେତେବେଳେ ସେ ସ୍ନାତକ ପରୀକ୍ଷା ଦେଉଥିଲେ, ତାଙ୍କ ପରିବାରର ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିଛି ଦିନ ପରେ ଜେଜେବାପା ଆରପାରିକୁ ଚାଲିଗଲେ। ଚାହୁଁ ଚାହୁଁ କିଛି ଦିନ ପରେ ବାପା ବି ଆରପାରିକୁ ଚାଲିଗଲେ। ହେଲେ ଭାଙ୍ଗି ପଡ଼ିଲେନି ସେ। ବାପାଙ୍କ ସ୍ୱପ୍ନକୁ ପୂରଣ କରି ସ୍ନାତକରେ ଟପ୍ପର ହେଲେ। ଏହାପରେ ସେ ମାତ୍ର 15 ବର୍ଷରେ ବିଏଲ୍ଏଲ୍ବି ପଢ଼ି ଆଉ ସଫଳତା ପାଇଲେ। ଏହାପରେ ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିବା ସହିତ ପ୍ରଶଂସା ବି କଲେ। ଆଗାମୀ ଦିନରେ ସେ ଲୋକଙ୍କୁ କେମିତି ନ୍ୟାୟ ଦେଇପାରିବେ ସେ ନେଇ କାମ କରିବେ ବୋଲି କହିଛନ୍ତି। ତେବେ ଏତେ କମ୍ ବର୍ଷରେ ସେ ଏତେ ପାଠ ପଢ଼ିଥିବାରୁ ତାଙ୍କୁ ନେଇ ପୁରା ଦେଶରେ ଚର୍ଚ୍ଚା ବଢ଼ିଲାଣି। ବ୍ୟୁରୋ ରିପୋର୍ଟ, ଓଟିଭି।